ସୁପ୍ରଭାତମ୍। ନମଃ ସଂସ୍କୃତ ମିତ୍ରାଣୀ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ଅଭ୍ୟାସ ପ୍ରଶ୍ନୋତ୍ତରରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ପଦ୍ୟ ଭାଗରେ ଥିବା ସୀତାୟାଃ ବନଗମନମ୍ ଏହି ପଦ୍ୟଟିର ପ୍ରଶ୍ନ ସଂଖ୍ୟା 1 ଏବଂ 2କୁ ଆମେ ଡିସ୍କସନ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ସମସ୍ତେ ରେଡ଼ି ହୋଇଯାଅ। ପ୍ରଥମ ପ୍ରଶ୍ନ ରହିଛି, ପ୍ରଶ୍ନ 1, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ତ ସମସ୍ତେ ଜାଣିଥିବ, ଏହା ଲଙ୍ଗ କ୍ୱେଶ୍ଚନ୍ ଅଟେ, 5 ମାର୍କର ନମ୍ବର ଅଟେ। ତ ଆମେ ଏପରି ଲେଖିବା ଯେପରି ଆମକୁ 5 ମାର୍କ ଭଲ ଭାବେ ମିଳିବ। ତ ପ୍ରଶ୍ନ କ ରହିଛି, ଦେଖ, ବେପମାନା ସୀତା କୀଦୃଶୀಂ ପତିମ୍ ଅପଶ୍ୟତ୍। ବେପମାନା ସୀତା, ବେପମାନାର ଅର୍ଥ ହେଉଛି ଥରୁଥିବା ବା ଥରି ଥରି ସୀତା କିପରି ନିଜର ପତିକୁ ଦେଖିଲେ, କିପରି, କୀଦୃଶಂ ପତିମ୍ ଅପଶ୍ୟତ୍। ତ ଏହାର ଉତ୍ତର ହେବ, ଆନନ୍ଦିତ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଓ ସୁସଜ୍ଜିତ ନିଜର ପ୍ରକୋଷ୍ଠକୁ ଶ୍ରୀରାମ ଲଜ୍ଜାରେ ନତମସ୍ତକ ହୋଇ ପ୍ରବେଶ କଲେ। ଏହା ଦେଖି ସୀତା ଆସନରୁ ଉଠି ପଡ଼ିଲେ। ସେ ଦୁଃଖରେ ଜର୍ଜରିତ ଓ ଚିନ୍ତାରେ ବ୍ୟାକୁଳ ଇନ୍ଦ୍ରିୟଯୁକ୍ତ ସ୍ୱାମୀ ରାମଚନ୍ଦ୍ରଙ୍କୁ ଦେଖି ଭୟ ତଥା ଆଶଙ୍କାରେ ଥରି ଉଠିଲେ। ଏହି ପ୍ରଶ୍ନର ଉତ୍ତରକୁ ଯଦି ସଂସ୍କୃତରେ ଲେଖିବ, ଦ୍ୱିତୀୟ ଶ୍ଲୋକକୁ, ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ତ ସେ କିପରି ପତିଙ୍କୁ ଦେଖିଲେ? ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍ ସ୍ୱପତିମ୍ ଅପଶ୍ୟତ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଖ, କଥମ ରାଘବଃ ଶୋକಂ ସୋଢ଼ୁಂ ସମର୍ଥଃ ନ ଆସୀତ୍। କଥମ ରାଘବଃ, କିପରି ରାମଚନ୍ଦ୍ର ଶୋକಂ ସୋଢ଼ୁಂ, ଦୁଃଖକୁ ସହନ କରିବାରେ ସେ ସମର୍ଥ ନଥିଲେ? ତ ଏହାର ଉତ୍ତର ହେବ, ଶ୍ରୀରାମ ଆନନ୍ଦ ମୁଖରିତ ଓ ସୁସଜ୍ଜିତ ନିଜର ପ୍ରକୋଷ୍ଠକୁ ଲଜ୍ଜାରେ ନତମସ୍ତକ ହୋଇ ପ୍ରବେଶ କଲେ, କାରଣ ପିତୃସତ୍ୟ ପାଳନ ପାଇଁ ଅଭିଷେକ ଉତ୍ସବକୁ ତ୍ୟାଗ କରି ତାଙ୍କୁ ବନବାସ କରିବାକୁ ହେବ। ତାହାପରେ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଦେଖି ସେ ନିଜ ମନରେ ଥିବା ଦୁଃଖକୁ ସହିପାରିଲେ ନାହିଁ, କାରଣ ଆତ୍ମୀୟମାନଙ୍କ ନିକଟରେ ଦୁଃଖର ଦ୍ୱାର ସ୍ୱତଃ ଖୋଲିଯାଏ। ଯଦି ଏହି ପ୍ରଶ୍ନର ଉତ୍ତରକୁ ସଂସ୍କୃତରେ ଲେଖିବ, ତେବେ ସେହି ଶ୍ଲୋକ ସଂଖ୍ୟା 3କୁ ଲେଖିପାରିବ, ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତಂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବ୍ରୀତତାಂ ଗତଃ। ତ ଦେଖ, ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଓଡ଼ିଆ ଏବଂ ସଂସ୍କୃତ ଦୁଇଥିରେ ଆଣିଛା। ତ ଯେଉଁମାନଙ୍କୁ ଯେଉଁଥିରେ ସୁବିଧା ହେଉଛି, ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଗ, ବିଲପନ୍ତୀಂ ସୀତାಂ ରଘୁନନ୍ଦନଃ କିಂ ପ୍ରୋବାଚ। ବିଲପନ୍ତୀಂ ସୀତାಂ, ବିଲାପ କରୁଥିବା ବା କ୍ରନ୍ଦନ କରୁଥିବା ସୀତାଙ୍କୁ ରଘୁନନ୍ଦନ ରାମଚନ୍ଦ୍ର କ'ଣ କହିଲେ? ତ ଏହାର ଉତ୍ତର ହେବ, ଶ୍ରୀରାମଙ୍କ ମୁଖମଣ୍ଡଳରେ ମଲିନତା ଓ ବିବର୍ଣ୍ଣତା ଦେଖି ସୀତା ଅତ୍ୟନ୍ତ ଦୁଃଖରେ ଜର୍ଜରିତା ହୋଇ ବିଲାପ କରିବାକୁ ଲାଗିଲେ। ଶ୍ରୀରାମ ପ୍ରିୟତମା ସୀତାଙ୍କୁ ବୁଝାଇ କହିଲେ, ହେ ପ୍ରିୟେ, ମୋର ସତ୍ୟନିଷ୍ଠ ଓ ପୂଜନୀୟ ପିତା ମୋତେ 14 ବର୍ଷ ବନବାସ ପଠାଉଛନ୍ତି। ପିତୃସତ୍ୟ ପାଳନ କରିବା ବର୍ତ୍ତମାନ ମୋର ପବିତ୍ର କର୍ତ୍ତବ୍ୟ ଅଟେ। ଯଦି ଏହି ପ୍ରଶ୍ନର ଉତ୍ତରକୁ ସଂସ୍କୃତରେ ଲେଖିବ, ତେବେ ଏହି ଶ୍ଲୋକକୁ ଲେଖ, ଇତିବ ବିଲପନ୍ତୀं ତାं ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରାବ୍ରାଜୟତି ମାं ବନମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଘ, କସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କାହାର ବିପ୍ରିୟ, କାହାଙ୍କ ପ୍ରତି ଖରାପ ବ୍ୟବହାର ନ କରିବ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଲେ? ତ ଏହାର ଉତ୍ତର ହେବ, ଶ୍ରୀରାମ ସୀତାଦେବୀଙ୍କୁ ବୁଝାଇ କହିଲେ, ହେ ପ୍ରିୟତମା, ମୁଁ ପିତୃସତ୍ୟ ପାଳନ ପାଇଁ 14 ବର୍ଷ ଦଣ୍ଡକାରଣ୍ୟରେ ବାସ କରିବି ଏବଂ ତୁମେ ଅଯୋଧ୍ୟାର ରାଜପ୍ରସାଦରେ ଅବସ୍ଥାନ କରିବ। ଏହି ସମୟରେ ତୁମେ ଭରତ ପ୍ରତି ଈର୍ଷା ବା ଅସୂୟା ହେତୁ କୌଣସି ପ୍ରକାର ଅପ୍ରିୟ ବ୍ୟବହାର କରିବ ନାହିଁ, କାରଣ ଭରତ ବର୍ତ୍ତମାନ ଅଯୋଧ୍ୟା ଦେଶର ଓ ସୂର୍ଯ୍ୟବଂଶର ରାଜା। ଯଦି ଏହାକୁ ସଂସ୍କୃତରେ ଲେଖିବ, ତେବେ ଏହି ଶ୍ଲୋକ ଦୁଇଟିକୁ ଲେଖିପାରିବ, ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତସ୍ୟାପି ୟୌବରାଜ୍ୟେ ନିୟୋଜିତଃ ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ୱ, ରାମେଣ ସୀତା କଥମ ଉପଦିଷ୍ଟା। ରାମଚନ୍ଦ୍ରଙ୍କ ଦ୍ୱାରା ସୀତାଙ୍କୁ କିପରି ଉପଦେଶ ଦିଆଗଲା ବା କ'ଣ କ'ଣ ସେ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଲେ? ତ ଏହାର ଉତ୍ତର ହେବ, ପିତୃସତ୍ୟ ପାଳନ ପାଇଁ ବନଗମନର ଅବ୍ୟବହିତ ପୂର୍ବରୁ ରାମଚନ୍ଦ୍ର ପ୍ରିୟତମା ସୀତାଙ୍କୁ ଉପଦେଶ ଦେଇ କହିଥିଲେ, ହେ ସୀତେ, ମୁଁ 14 ବର୍ଷ ବନବାସ କରିବି, କିନ୍ତୁ ତୁମେ ଅଯୋଧ୍ୟାର ରାଜପ୍ରାସାଦରେ ଅବସ୍ଥାନ କରିବ। ମୋର ଅନୁଜ ଭରତ ଅଯୋଧ୍ୟା ଦେଶର ଓ ସୂର୍ଯ୍ୟବଂଶର ରାଜା ହେବେ। ତୁମେ ଭରତ ପ୍ରତି କିମ୍ବା ରାଜପରିବାରର ଅନ୍ୟ କାହା ପ୍ରତି ଈର୍ଷାରେ ଅପ୍ରିୟ ବ୍ୟବହାର କରିବ ନାହିଁ। ତ ପ୍ରିୟ ଛାତ୍ରଛାତ୍ରୀ, ଯଦି ଏହି ପ୍ରଶ୍ନର ଉତ୍ତରକୁ ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ଏହି ଶ୍ଲୋକଟିକୁ ଲେଖିପାରିବ।
ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମିହୈବ ଭାମିନି। ଯଥା ବ୍ୟଲେକଂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 6। କୀଦୃଶं ବनं ଗନ୍ତୁं ସୀତା ସମର୍ଥା ଇତି ଅବଦତ୍? କୀଦୃଶं ବନମ୍, କିଭଳି ବନକୁ ଯିବା ପାଇଁ ସୀତା ସମର୍ଥ ବୋଲି କହିଲେ? ଏହାର ଉତ୍ତର ହେବ, ରାମଚନ୍ଦ୍ର ସୀତାଙ୍କୁ ବନକୁ ନ ନେବା ପାଇଁ ସେଠାକାର ଭୟଙ୍କରତା ଓ ଜୀବନ ପ୍ରତି ପ୍ରତିକୂଳତା ବିଷୟରେ ବୁଝାଇ କହିଥିଲେ। ତାହା ଶୁଣି ସୀତା କହିଥିଲେ ଯେ ବନଭୂମିର ସମସ୍ତ ପ୍ରକାର ବିଷମତା ଆପଣଙ୍କ ଅନାବିଳ ସ୍ନେହ ନିକଟରେ ମୋ ପାଇଁ ଅମୃତମୟ ଗୁଣରେ ପରିଣତ ହୋଇଯିବ। ଏଣୁ ମୁଁ ଦୁର୍ଗମ, ନିର୍ଜନ ଓ ହିଂସ୍ରଜନ୍ତୁପୂର୍ଣ୍ଣ ବନକୁ ଆପଣଙ୍କ ସହିତ ଯିବି। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବ, ତେବେ
ପ୍ରସାଦାଗ୍ରେ ବିମାନୈର୍ବା ବୈହାୟସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଚ୍ଛାୟା ବିଶିଷ୍ୟତେ। ଅହଂ ଦୁର୍ଗं ଗମିଷ୍ୟାମି ବନଂ ପୁରୁଷବର୍ଜିतं ନାନାମୃଗଗଣାକୀର୍ଣ୍ଣं ଶାର୍ଦୂଲଗଣସେବିତम्। ସୁଖं ବନେ ନ୍ୟବତ୍ସ୍ୟାମି ୟଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ସ୍ତ୍ରୀନ୍ ଲୋକାନ୍ ଚିନ୍ତୟନ୍ତି ପତିବ୍ରତम्।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 6। କଥಂ ଦୁଃଖତରಂ ବନମ୍? କାହିଁକି ବନ ଦୁଃଖତର ଅଟେ? ଅଯୋଧ୍ୟାର ରାଜଭବନରୁ ବନ କାହିଁକି ଦୁଃଖତର ଅଟେ? ଏହାର ଉତ୍ତର ହେବ, ରାମଚନ୍ଦ୍ର ବନଭୂମିର ଦୋଷଗୁଡ଼ିକୁ ଜୀବନଯାତ୍ରା ପାଇଁ ଅନୁକୂଳ ନୁହେଁ ବୋଲି ସୀତାଙ୍କୁ ବୁଝାଇ କହିଲେ, ହେ ସୀତେ, ଦିନରେ ବନରେ ବୁଲି ବୁଲି କ୍ଳାନ୍ତ ହେବା ପରେ ରାତ୍ରିରେ ଶୟନ କରିବା ପାଇଁ ଶଯ୍ୟା ମିଳିବ ନାହିଁ। ବୃକ୍ଷରୁ ଆପେ ଆପେ ଖସି ପଡ଼ିଥିବା ପତ୍ରରେ ଶଯ୍ୟା ପ୍ରସ୍ତୁତ କରି ଶୋଇବାକୁ ହେବ। ପ୍ରାଣ ସହିବା ପର୍ଯ୍ୟନ୍ତ ଉପବାସ, ମସ୍ତକରେ ଜଟା ଓ ବଲ୍କଳ ବସ୍ତ୍ର ମଧ୍ୟ ଧାରଣ କରିବାକୁ ହେବ। ପ୍ରଚଣ୍ଡ ପବନ, ନିବିଡ଼ ଅନ୍ଧକାର, ପ୍ରବଳ କ୍ଷୁଧା ଓ ମହାଭୟ କାରଣରୁ ବନଭୂମି ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ। ଏହାର ସଂସ୍କୃତରେ ଯଦି ଉତ୍ତର ଲେଖିବ, ତେବେ ଏହି ଶ୍ଲୋକ ଗୁଡ଼ିକୁ ଲେଖିପାରିବ।
ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟं ତ୍ୱୟା ବଲେ ବନେ ଦୋଷା ହି ବହବୋ ବସତସ୍ତାନ୍ନିବୋଧ ମେ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଲେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାत् ଦୁଃଖମतो ବନମ୍। ଉପବାସସ୍ୟ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରସ୍ୟ କର୍ତ୍ତବ୍ୟୋ ବଲ୍କଳାମ୍ବରଧାରଣम्। ଅତୀବ ବାତସ୍ତିମିରं ବୁଭୁକ୍ଷା ଚାତିନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରं ବନମ୍।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା ଜ। ସୀତାୟାଃ ମୃତ୍ୟୁକାରଣं କଥಂ କିं ବା ଭବିଷ୍ୟତି? ସୀତାଙ୍କ ମୃତ୍ୟୁ କାରଣ କାହିଁକି ଏବଂ କ'ଣ କ'ଣ ହେବ? ତ ଏହାର ଉତ୍ତର ହେବ, ପତିପ୍ରାଣା ସୀତା ସ୍ୱାମୀ ଶ୍ରୀରାମଚନ୍ଦ୍ରଙ୍କ ସହିତ ବନଗମନ କରିବା ପାଇଁ ନିଜର ଭକ୍ତିପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ରାମଚନ୍ଦ୍ର ବନର ଦୋଷଗୁଡ଼ିକୁ ଦର୍ଶାଇ ଅନିଚ୍ଛା ପ୍ରକାଶ କଲେ। ଶେଷରେ ସୀତା ନିରାଶ ହୋଇ କହିଲେ, ହେ ପ୍ରଭୁ, ମୋର ସମସ୍ତ ନିବେଦନ ସତ୍ତ୍ୱେ ଆପଣ ଯଦି ମୋତେ ବନକୁ ନ ନେବେ, ତେବେ ମୁଁ ମୃତ୍ୟୁ କାରଣ ହେତୁ ବିଷପାନ, ଅଗ୍ନିରେ ଝାସ ଅଥବା ଜଳରେ ବୁଡ଼ିବା ପନ୍ଥାକୁ ଆଶ୍ରୟ କରିନେବି। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବ, ତେବେ ଏହି ଶ୍ଲୋକ ଗୁଡ଼ିକୁ ଲେଖିପାରିବ।
ତ୍ୱୟା ଚ ସହ ଗନ୍ତବ୍ୟं ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତम्। ଭକ୍ତାं ପତିବ୍ରତାं ଦୀନାं ମାं ସମାं ସୁଖଦୁଃଖୟୋଃ ନେତୁମର୍ହସି କାକୁତ୍ଥଃ ସମାନସୁଖଦୁଃଖିନୀम्। यदि ମାं ଦୁଃଖିତାମେବ ବनं ନେତୁं ନ ଚେଚ୍ଛସି ବିଷମଗ୍ନିଜलं ବାହम् ଆସ୍ଥାସ୍ୟେ ମୃତ୍ୟୁକାରଣାत्।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା ଝ। ବନଗମନାୟ କିಂ କର୍ତ୍ତୁಂ ରାମଃ ସୀତାମ୍ ଉପଦିଷ୍ଟବାନ୍? ବନଗମନ କରିବା ପାଇଁ ରାମଚନ୍ଦ୍ର ସୀତାଙ୍କୁ କ'ଣ କରିବା ପାଇଁ କହିଲେ ବା ଉପଦେଶ ଦେଲେ? ତ ଏହାର ଉତ୍ତର ହେବ, ସୀତାଙ୍କ ପତିଭକ୍ତିରେ ମୁଗ୍ଧ ହୋଇଥିବା ରାମଚନ୍ଦ୍ର ଚେତନାଶୂନ୍ୟା ପରି ହୋଇପଡ଼ିଥିବା ସୀତାଙ୍କୁ ନିଜର ବାହୁଦ୍ୱୟରେ ଆଲିଙ୍ଗନ କରି କହିଲେ, ହେ ସୀତା, ବନବାସ ପାଇଁ ମଙ୍ଗଳକର କାର୍ଯ୍ୟଗୁଡ଼ିକୁ ଆରମ୍ଭ କରିଦିଅ। ବର୍ତ୍ତମାନ ତୁମ ବିନା ସ୍ୱର୍ଗ ମଧ୍ୟ ମୋତେ ଭଲ ଲାଗୁନାହିଁ। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବ, ତେବେ ଭଲ ଭାବେ ଦେଖିନିଅ।
ତାಂ ପରିଷ୍ୱଜ୍ୟ ବାହୁଭ୍ୟାं ବିସର୍ଜାମିବ ଦୁଃଖିତାम् ଉବାଚ ବଚनं ରାମ ପରିବିଶ୍ୱାସୟଂସ୍ତଦା। ଆରଭସ୍ୱ ଶୁଭଶ୍ରୋଣି ବନବାସକ୍ଷମା କ୍ରିୟାଃ ନେଦାନୀं ତ୍ୱଦ୍ରୀତେ ସୀତେ ସ୍ୱର୍ଗୋऽପି ମମ ରୋଚତେ।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 2, ସଂକ୍ଷେପେଣ ଉତ୍ତରಂ ଲିଖତ। ଆମେ ସଂକ୍ଷେପରେ ଉତ୍ତର ଲେଖିବା। ଗୋଟିଏ ମାର୍କ ବିଶିଷ୍ଟ ପ୍ରଶ୍ନ ଅଟେ। ପ୍ରଶ୍ନ କ ରହିଛି, କଥମ ରାମ ଅବାଙ୍ମୁଖ ଅଭବତ୍? କାହିଁକି, କିପରି ରାମଚନ୍ଦ୍ର ଅବାଙ୍ମୁଖ ହେଲେ, ନତମସ୍ତକ ହେଲେ? ତ ଏହାର ଉତ୍ତର ହେବ, ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ ଅଭିଷେକ ଉତ୍ସବକୁ ବର୍ଜନ କରି ବନବାସ କରିବାକୁ ଯାଉଥିବାରୁ ଲଜ୍ଜାରେ ନତମସ୍ତକ ହୋଇଥିଲେ। ଯଦି ସଂସ୍କୃତରେ ଲେଖିବ, ତେବେ ରାମଚନ୍ଦ୍ରଃ ପିତୃସତ୍ୟ ପାଳନାୟ ରାଜ୍ୟାଭିଷେକं ତ୍ୟକ୍ତ୍ୱା ବନବାସं ଗଚ୍ଛତି, ଅତଃ ଅବାଙ୍ମୁଖଃ ଅଭବତ୍। ପ୍ରଶ୍ନ ଖ, କୀଦୃଶं ରାମं ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? କିଭଳି ରାମଚନ୍ଦ୍ରଙ୍କୁ ଦେଖି ସୀତା ଦୁଃଖରେ ସନ୍ତପ୍ତ ବା ଦୁଃଖରେ ପୀଡ଼ିତ ହେଲେ? ତ ଏହାର ଉତ୍ତର ହେବ, ଦୁଃଖରେ ଜର୍ଜରିତ ଓ ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟଯୁକ୍ତ ରାମଚନ୍ଦ୍ରଙ୍କୁ ଦେଖି ସୀତା ଦୁଃଖରେ ମ୍ରିୟମାଣ ହୋଇଗଲେ। ବିବର୍ଣ୍ଣବଦନಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ଶୋକସନ୍ତପ୍ତಂ ରାମं ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଗ, ବିବର୍ଣ୍ଣବଦନಂ ରାମं ସୀତା କିମ୍ ଅପୃଚ୍ଛତ୍? ବିବର୍ଣ୍ଣବଦନ ବା ମଲିନ ମୁଖ ରାମଙ୍କୁ ସୀତା କ'ଣ ପଚାରିଲେ? ତ ଏହାର ଉତ୍ତର ହେବ, ମୁଖମଣ୍ଡଳ ମଲିନ ହୋଇଯାଇଥିବା ରାମଚନ୍ଦ୍ରଙ୍କୁ ଦେଖି ସୀତା ଦୁଃଖରେ ମ୍ରିୟମାଣ ହୋଇ କହିଲେ, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଇଏ କି ଅବସ୍ଥା? ବିବର୍ଣ୍ଣବଦନಂ ରାମं ସୀତା ଅପୃଚ୍ଛତ୍ କିମିଦାନୀମ୍ ଇଦं ପ୍ରଭୋ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଘ, କଃ ସତ୍ୟପ୍ରତିଜ୍ଞଃ ଆସୀତ୍? ସତ୍ୟପ୍ରତିଜ୍ଞ କିଏ ଥିଲେ? ତ ଏହାର ଉତ୍ତର ହେବ, ରାଜା ଦଶରଥ ସତ୍ୟପ୍ରତିଜ୍ଞ ଥିଲେ। ଯଦି ସଂସ୍କୃତରେ ଲେଖିବ, ରାଜା ଦଶରଥଃ ସତ୍ୟପ୍ରତିଜ୍ଞଃ ଆସୀତ୍। ପ୍ରଶ୍ନ ୱ, ଦଶରଥଃ କସ୍ୟୈ ମହାବରୌ ଦତ୍ତବାନ୍? ଦଶରଥ କାହାଙ୍କୁ ବର ଦୁଇଟି ଦେଇଥିଲେ? ତ ଉତ୍ତର ହେବ, ରାଜା ଦଶରଥ କୈକେୟୀଙ୍କୁ ବର ଦୁଇଟି ଦେଇଥିଲେ। ରାଜା ଦଶରଥଃ କୈକେୟ୍ୟୈ ବରୌ ଦତ୍ତବାନ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ଚ, କଥಂ ସୀତା ବୈଦେହୀ ଇତି ଉଚ୍ୟତେ? କାହିଁକି ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ? ମିଥିଳା ଦେଶର ଅନ୍ୟ ନାମ ବିଦେହ। ସେହି ବିଦେହର ରାଜକନ୍ୟା ହୋଇଥିବାରୁ ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ। ମିଥିଳା ଦେଶସ୍ୟ ଅନ୍ୟ ନାମ ବିଦେହଃ। ବିଦେହସ୍ୟ ରାଜକନ୍ୟା ହେତୁ ସୀତା ବୈଦେହୀ ଇତି ଉଚ୍ୟତେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 6, କେ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ? କେଉଁମାନେ ନିଜ ନିଜର ଭାଗ୍ୟକୁ ଭୋଗ କରିଥାନ୍ତି? ଏହାର ଉତ୍ତର ହେବ, ପରିବାର ମଧ୍ୟରେ ରହୁଥିବା ପିତା, ମାତା, ଭ୍ରାତା, ପୁତ୍ର ଓ ପୁତ୍ରବଧୂମାନେ ନିଜ ନିଜର ପୁଣ୍ୟଫଳକୁ ଭୋଗ କରି ନିଜ ଭାଗ୍ୟକୁ ଆଶ୍ରୟ କରନ୍ତି। ପିତା, ମାତା, ଭ୍ରାତା, ପୁତ୍ରଃ ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ। ପ୍ରଶ୍ନ ଜ, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରିଥାଏ? ତ ଏହାର ଉତ୍ତର ହେବ, ନାରୀ ହେଉଛି ସ୍ୱାମୀର ସହଧର୍ମିଣୀ ଓ ଅର୍ଦ୍ଧାଙ୍ଗିନୀ। ଏଣୁ ଏକମାତ୍ର ନାରୀ ନିଜ ସ୍ୱାମୀର ଭାଗ୍ୟକୁ ପ୍ରାପ୍ତ ହୋଇଥାଏ। ନାରୀ ଏକା ତୁ ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି। ପ୍ରଶ୍ନ ଝ, ବନବାସ କାଲେ କୁତ୍ର ସୁପ୍ୟତେ? ବନବାସ କାଳରେ କେଉଁଠି ଶୋଇବାକୁ ହୋଇଥାଏ? ଏହାର ଉତ୍ତର ହେବ, ବନବାସ କାଳରେ ବୃକ୍ଷରୁ ଭୂମି ଉପରେ ସ୍ୱତଃ ଖସି ପଡ଼ିଥିବା ପତ୍ରରେ ଶଯ୍ୟା ପ୍ରସ୍ତୁତ କରି ଶୟନ କରିବାକୁ ହୁଏ। ବନବାସ କାଲେ ଭୂତଲେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ। ପ୍ରଶ୍ନ ୟ, ରାମସ୍ୟ ବିୟୋଗେନ ସୀତା କିಂ କରିଷ୍ୟତି ଇତି ଅବଦତ୍? ରାମଙ୍କ ବିୟୋଗରେ ସୀତା କ'ଣ କରିବେ ବୋଲି କହିଲେ? ରାମଙ୍କ ଅସହ୍ୟ ବିଚ୍ଛେଦ ଦୁଃଖକୁ ସହି ନପାରି ସୀତା ମୃତ୍ୟୁର କାରଣ ସ୍ୱରୂପ ବିଷ ଖାଇ, ଅଗ୍ନିରେ ଝାସ ଦେଇ ବା ଜଳରେ ବୁଡ଼ି ପ୍ରାଣତ୍ୟାଗ କରିବେ ବୋଲି କହିଥିଲେ। ଯଦି ସଂସ୍କୃତରେ ଲେଖିବ, ରାମସ୍ୟ ବିୟୋଗେନ ସୀତା ବିଷମ ଅଗ୍ନିಂ ଜଲಂ ବା ଆସ୍ଥାସ୍ୟେ। ତ ଏ ଥିଲା ଆଜିର ଅଭ୍ୟାସ ପ୍ରଶ୍ନୋତ୍ତର ପ୍ରଶ୍ନ ୧ ଏବଂ ୨। ଯଦି ଭିଡ଼ିଓଟି ଭଲ ଲାଗିଲା, ଠିକ୍ ଭାବରେ ବୁଝିହେଲା, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ପୁଣି ଆସିବା ଆମେ ଏହି ପଦ୍ୟ ଭାଗର ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।